ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଆଉ 4 ଦିନ ପରେ, ଅର୍ଥାତ୍ ଫେବୃଆରୀ 22 ତାରିଖ ଦୁଇ ପ୍ରହର 1:24 ମିନିଟ୍ରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରେ ଏକ ବଡ଼ ଉଲ୍କାପିଣ୍ଡ ଗତି କରିବ। ନାସା ପକ୍ଷରୁ ଏହାକୁ ବିପଜ୍ଜନକ ଉଲ୍କାପିଣ୍ଡ ଶ୍ରେଣୀରେ ରଖାଯାଇଛି। ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଉଲ୍କାପିଣ୍ଡର ଲମ୍ବା 623 ଫୁଟରୁ ନେଇ 1410 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଇପାରେ। ତେବେ ଅନ୍ତରୀକ୍ଷରୁ ଆସୁଥିବା ଏହି ଆଷ୍ଟ୍ରଏଡର ନାମ ରଖାଯାଇଛି ଆଷ୍ଟ୍ରଏଡ୍ 1999VF22। ମଙ୍ଗଳବାର ଦିନ ଏହା ପୃଥିବୀ ନିକଟ ଦେଇ ଗତି କରିବ। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଛି ବିବାଦ। ତେବେ ୟାରି ମଧ୍ୟରେ ରୁଷିଆ ସୈନ୍ୟ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିଲା। କିନ୍ତୁ ସ୍ପେସ୍ ଫାର୍ମ ମାକ୍ସ ପକ୍ଷରୁ ନିଆଯାଇଥିବା ସାଟେଲାଇଟ୍ ଚିତ୍ର ପୁଣି ଥରେ ବିଶ୍ୱର ଚିନ୍ତା ବଢ଼ାଇଛି। ଚିତ୍ର ଅନୁଯାୟୀ ରୁଷିଆ ୟୁକ୍ରେନ୍ ସୀମାରେ 8 ମାଇଲ ଲମ୍ବର ଏକ ବ୍ରିଜ୍ ନିର୍ମାଣ କରିଛି। ବେଲାରୁଷ ୟୁକ୍ରେନ୍ ସୀମାର 6 କିଲୋମିଟର ଦୂରରେ ଥିବା ପ୍ରିପ୍ୟାଟ୍ ନଦୀ ଉପରେ ରୁଷ ଏହି ବ୍ରିଜ୍ ନିର୍ମାଣ କରିଛି। ଏଥିସହିତ ଆଟାକ୍ ହେଲିକପ୍ଟର ପାଇଁ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରିଥିବା ସାଟେଲାଇଟ୍ ଚିତ୍ରରେ ଫଟୋ ଉତ୍ତୋଳନରେ ଦେଖାଯାଇଛି। ପରବର୍ତ୍ତୀ ଖବର, ବିଜେପି ମଣିପୁର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ରାଜ୍ୟରେ ସମସ୍ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଏଥିରେ କୁହାଯାଇଛି। କଲେଜ ଯାଉଥିବା ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ପଛୁଆ ବର୍ଗର ଝିଅମାନଙ୍କୁ 25,000 ଟଙ୍କା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ବିଜେପି। ସମସ୍ତ ବରିଷ୍ଠ ନାଗରିକଙ୍କ ମାସିକ ପେନ୍ସନ୍ 200 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତା 6000ରୁ 8000କୁ ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଛି। ତେବେ ମଣିପୁର ବିଧାନସଭା ନିର୍ବାଚନ କିଏ ବାଜି ମାରୁଛି, ତାହା ତ ସମୟ କହିବ। କିନ୍ତୁ ବିଭିନ୍ନ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଲୋଭନୀୟ ଯୋଜନା ଘୋଷଣା କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡକୁ ନେଇ ମୋଟ 36 ଜଣଙ୍କୁ ଗିରଫ କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 240 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ବେଳେ 1753ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସଜାଗ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ପୋଲିସ ପକ୍ଷରୁ ହିଂସାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଆଜି କୋଟିଆରେ ଭୋଟ ଗ୍ରହଣ ହେବାକୁ ଥିବାରୁ ଓଡ଼ିଶା ଆନ୍ଧ୍ର ସୀମାକୁ ପୋଲିସ ସିଲ୍ କରିଛି। ଓଡ଼ିଶା ସୀମାରେ ତମ୍ବୁ ଟାଣି ପୋଲିସ ପହରା ଦେଉଛି। ଓଡ଼ିଶା ସୀମାରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସବୁ ବୁଥରେ ଓଡ଼ିଶା ପୋଲିସକୁ ମୁତୟନ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗତକାଲି ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପିଙ୍କ ପୁଅ ଆମେରିକାରୁ ଫେରିବା ପରେ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯାଇଛି। ବାପିଙ୍କ ଅନ୍ତିମ ଯାତ୍ରାରେ ପରିବାରବର୍ଗ, ବଲିଉଡ ସେଲିବ୍ରିଟି ଏବଂ ତାଙ୍କ ଫ୍ୟାନ୍ସ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଟ୍ୟାକ୍ସ କଲେକ୍ଟର। ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିର କାର୍ଯ୍ୟରତ ଟ୍ୟାକ୍ସ କଲେକ୍ଟର ଦୀନବନ୍ଧୁ ପଣ୍ଡାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ପଣ୍ଡା ଜଣେ ବ୍ୟକ୍ତିଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଗିରଫ କରିଛି। ତେବେ ଦୀନବନ୍ଧୁଙ୍କର ବରଗଡ଼ରେ ଥିବା ଦୁଇଟି ଜାଗା ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଛି। ସମ୍ପତ୍ତି ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଟ୍ରେଡ୍ସମ୍ୟାନ୍ ସ୍କିଲ୍ଡ ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ joinindiannavy.gov.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ମୋଟ 1531ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଦଶମ ପାସ୍ ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କର ଇଂରାଜୀ ଭାଷାରେ ଭଲ ଜ୍ଞାନ ରହିଥିବା ଆବଶ୍ୟକ। ଏଥିପାଇଁ ବୟସ ସୀମା 18ରୁ 25 ବର୍ଷ ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟି-20 ସିରିଜର ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଦର୍ଶକଙ୍କୁ ପଡ଼ିଆ ଭିତରେ ମ୍ୟାଚ୍ ଦେଖିବାକୁ ଅନୁମତି ଦେଇଛି ବିସିସିଆଇ। ଏହି ମ୍ୟାଚ୍ରେ 20,000 ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ମ୍ୟାଚ୍ ଦେଖିବାକୁ ଅନୁମତି ମିଳିଛି। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ କେବଳ 2000 ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିଥିଲା। ପରବର୍ତ୍ତୀ ଖବର, 4 ବର୍ଷର କମ୍ ପିଲାଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ହେଲମେଟ୍ ସହିତ ସିଟ୍ ବେଲ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏଣିକି ଦୁଇ ଚକିଆ ଯାନରେ ଯାଉଥିବା 4 ବର୍ଷରୁ କମ୍ ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ। ତା ସହିତ ସୁରକ୍ଷା ବେଲ୍ଟ ମଧ୍ୟ ବାନ୍ଧିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରିଛି। ତେବେ ଏହି ନୂଆ ନିୟମ ଆସନ୍ତା ବର୍ଷ ଫେବୃଆରୀ 15ରୁ ଲାଗୁ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଦେଶରେ ଶୀତ ଲହରୀ ଜାରି ରହିଛି। ତେବେ ୟାରି ଭିତରେ କିଛି ରାଜ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ତାମିଲନାଡୁ, କେରଳ, ଉତ୍ତରାଖଣ୍ଡରେ 3ରୁ 4 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟପଟେ 18ରୁ 19 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ 3 ଦିନ ଯାଏ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏହାଛଡ଼ା ପଶ୍ଚିମବଙ୍ଗ ଏବଂ ସିକିମରେ ଆଗାମୀ 5 ଦିନ ଯାଏ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଲଗାତାର ଦ୍ୱିତୀୟ ଦିନ ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି 3ଟା 2 ମିନିଟ୍ରେ ଜମ୍ମୁର କଟରାଠାରୁ 54 କିଲୋମିଟର ପୂର୍ବରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ରହିଛି।
ବୁଧବାର ଦିନ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଖବର ଆସିଲା +2 ପରୀକ୍ଷାକୁ ନେଇ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ 2 ପରୀକ୍ଷାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ ମାସରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବା ନେଇ ସୂଚନା ରହୁଛି। ପରୀକ୍ଷା ଲାଗି 3,10,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏପ୍ରିଲ ମାସର ତୃତୀୟ ସପ୍ତାହରେ ପରୀକ୍ଷା ହେବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ KYC update ଅଛି କି ନାହିଁ। ଯଦି ଆପଣ KYC update ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ KYC କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।